ମହିଳା ପୋଲିସ ଏଏସଆଇଙ୍କ ଆତ୍ମହତ୍ୟା। ଜି ଉଦୟଗିରିରେ ଘଟିଛି ଏଭଳି ଘଟଣା। ମହିଳା ପୋଲିସ ଏଏସଆଇ ସ୍ୱାଗତିକା ବେହେରା ସେ କରିଛନ୍ତି ଆତ୍ମହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନାରେ। ଗତକାଲି ସକାଳେ ଜି ଉଦୟଗିରି ଥାନାର କାର୍ଯ୍ୟରତ ପୋଲିସ ଏଏସଆଇ ସ୍ୱାଗତିକା ବେହେରା ରହୁଥିବା ସରକାରୀ ବାସଭବନରେ ନିଜ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ସେପଟେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଘଟଣାସ୍ଥଳରେ ଆଇଆଇସି ରେବତୀ ଶବର, ଏସ୍ଡିପିଓ ଡି ତିରୁପତି ରାଓ ପଟ୍ଟନାୟକ ଏବଂ ଅନ୍ୟ ପୋଲିସ କର୍ମଚାରୀ ପହଞ୍ଚି ଝୁଲନ୍ତା ଅବସ୍ଥାରେ ମୃତ ମହିଳା ଏସ୍ଆଇଙ୍କର ଶବ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। କେଉଁ କାରଣରୁ ମହିଳା ପୋଲିସ ଏଏସଆଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି, ତାହା ସନ୍ଦେହ ଘେରରେ। ଅନ୍ୟପଟେ ମହିଳା ପୋଲିସ ଏଏସଆଇଙ୍କର ଆତ୍ମହତ୍ୟା ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଛି। ମୃତା ଏଏସଆଇ ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ବୋଲି ସୂଚନା ମିଳିଛି। ପରିବାର ଲୋକେ ଜି ଉଦୟଗିରି ପହଞ୍ଚିଲେ ଶବ ବ୍ୟବଚ୍ଛେଦ ହେବ ଏବଂ ଦୁର୍ଘଟଣା କାରଣ ପଦାକୁ ଆସିବ। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଏପରି ଦୁର୍ଘଟଣା ଘଟିଥିବାର ସାଧାରଣ ଚର୍ଚ୍ଚା ହେଉଛି। କନ୍ଧମାଳରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ମୋ ଭଉଣୀ ମଲେ। ଆଜି ଆମେ ଏଫଆଇଆର୍ ଦେଲୁ 11ଟା ରାତିରେ। ରେପୋର୍ଟ ଆମର ଦାବି ଆରେଷ୍ଟ ହେବ, ବହିଷ୍କାର ହେବ, ଏତିକି, ଆଉ କିଛି ଦରକାର ନାହିଁ।
ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଆପଣ କିଛି କହିଲେ କି ସ୍ଥାନୀୟ ତହସିଲଦାର କିମ୍ବା ଆମର SDPO?
ହ୍ୟାଲୋ, ଆସିଥିଲେ, ମୁଁ ନଥିଲି।